ମା କେବଳ ଏକ ଶବ୍ଦ ନୁହେଁ, ଏହି ଗୋଟିଏ ଅକ୍ଷର ଭିତରେ ବିଲୀନ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ। ଏହି ଶବ୍ଦ ଭିତରେ ଲୁଚି ରହିଛି ଶକ୍ତି, ଶ୍ରଦ୍ଧା, ସମର୍ପଣ, ସଚେଷ୍ଟା ଓ ସତ୍ସାହସ। ସେ ଜନ୍ମଦାତ୍ରୀ, ପାଳନହାରୀ ଓ ଅମୃତମୟୀ। ସିଧାସଳଖ କହିବାକୁ ଗଲେ ମା ଦୁନିଆର ସବୁଠାରୁ ମଧୁର ଓ ସୁନ୍ଦର ଶବ୍ଦ। ମା କୋଳ ହିଁ ସବୁଠାରୁ ନିରାପଦ ସ୍ଥାନ। ମା ପଣତକାନି ଶୀତଳତା ପ୍ରଦାନ କରୁଥିବା ଆସ୍ତରଣ, ଆଉ ମାର ହାତ ହିଁ ଅସମୟରେ ଅନ୍ଧର ଲଉଡ଼ି ସଦୃଶ। ଧରିତ୍ରୀ ମା ପରି ନିଜ ହୃଦୟରେ ଅସୁମାରୀ ସ୍ନେହ, ଉଦାରତା ଓ କ୍ଷମା ଭାବ ଭରି ରଖିଥିବା ମାର ପରିଭାଷା ଅତୁଳନୀୟ। ପ୍ରତିବର୍ଷ ମଇ ଦ୍ୱିତୀୟ ରବିବାର ଦିନ ପାଳିତ ହୁଏ ବିଶ୍ୱ ମାତୃ ଦିବସ। ହେଲେ ବାସ୍ତବରେ କ'ଣ ମା ପାଇଁ ଗୋଟିଏ ଦିନର ସମର୍ପଣ ଯଥେଷ୍ଟ? ବୋଧହୁଏ ବର୍ଷର 365 ଦିନ ବି ଏଥିପାଇଁ କମ୍ ପଡ଼ିଯିବ। କାରଣ ଏହି ମା ଶବ୍ଦ ବହନ କରୁଥିବା ଏହି ସ୍ୱତନ୍ତ୍ର ସଂରଚନାର କଳନା କରିବା ଅସମ୍ଭବ। କେବଳ ମାତ୍ର ସମର୍ପିତ ଭାବରେ ତାଙ୍କୁ ଆମେ ଅସରନ୍ତି ଭଲ ପାଇବା ଓ ସମ୍ମାନ ଦେଇପାରିବା।